ଭିକାରୀ ବାବୁ, ଏଇ ଯୋଉ ଷ୍ଟାଇଲଟା, ଏଇଟା ଆମର ସେଇ ଶ୍ରୀଲଙ୍କା ପ୍ଲେୟାର।
ଖେଳାଳିଙ୍କର ବେଶୀ ମାର୍କେଟ। ଆଉ ବର୍ତ୍ତମାନ ସେ ମିଜିରି ମିଜିରା ଚୁଟି କିଏ କରିଦେଉଛନ୍ତି। ମୁଁ କହିଲି ନା, ମୁଁ ଏ ଷ୍ଟାଇଲ୍ ଢେର ଦିନ ହେଲା କଲି। ଏ ଯେଉଁ ଷ୍ଟାଇଲଟା କରିଛି, ଏଇଟା ବିଦା ଷ୍ଟାଇଲ୍। ଆମ ଅଞ୍ଚଳରେ ବିଦା ଷ୍ଟାଇଲ୍ କହନ୍ତି, ରମ୍ପା ଷ୍ଟାଇଲ୍। ମୁଁ ଏ ଚୁଟି କାଟିଛି ବୋଲି ପ୍ରାୟ ଓଡ଼ିଶାରେ ଡ୍ରାମାରେ, ଦଣ୍ଡରେ ପ୍ରାୟ ଏମିତି ବି ଏ ଷ୍ଟାଇଲ୍ ବହୁତ କରିଛନ୍ତି। ମୁଁ ଭାବିଲି ଏଇ ଷ୍ଟାଇଲଟା କରିଦେଲେ ଆକୁ ବି ମଧ୍ୟ କିଛି ଲୋକ ଗ୍ରହଣ କରିବେ। ସେଇଥିପାଇଁ ମୋତେ ଟିକେ ଭଲ ଲାଗେ।
ଆପଣ ଯୋଉ ଷ୍ଟାଇଲରେ ଚୁଟି କାଟୁଛନ୍ତି, ଦାଢ଼ି କାଟୁଛନ୍ତି, ସେଇ ଷ୍ଟାଇଲରେ ଲୋକ ଫ୍ୟାନ୍ ମାନେ ଆପଣଙ୍କର କାଟୁଛନ୍ତି?
ହଁ, ମୁଁ ଏବେ ନୁହେଁ, ମୁଁ ଶିବାନୀ ଯାଇଥିଲି ଦିଗପହଣ୍ଡି ଆଜି 7-8 ବର୍ଷ କି 10 ବର୍ଷ ତଳ କଥା କହୁଛି। ମାନେ ଆମର ବ୍ୟାନର ଲଗା ହେଇଛି ଚୁଟି କଟାଟା। ମୁଁ ଗଲାବେଳକୁ ତାଙ୍କ ଗାଁରେ ଛୁଆ ନିହାତି 20ଟା କନ୍ଦରେ ଏମିତି ଚୁଟି କାଟି ଦେଇଛନ୍ତି। ମୁଁ ଦେଖି ଦେଖି କହିଲେ, ଭିକାରୀ ଭାଇ, ତମ ଷ୍ଟାଇଲ୍ ଆମେ କରିଦେଇଛୁ ସବୁ। ମୁଁ ବି ଦେଖିଲି, ଆସିକି ମୋ ପାଖରେ ଠିଆ ହେଲେ, ଯାହା ହଉ ମୋତେ ଟିକେ ଅନୁକରଣ କରୁଛ, ଦେଖିକି ଭଲ ଲାଗିଲା। ଏଇଟା ହେଉଛି କଥା ଆଉ।
ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଜନକୀ। ଆପଣମାନେ ଯାତ୍ରା ଦେଖନ୍ତୁ ଏ ବର୍ଷ ନିଶ୍ଚିତ ମାନେ ମନର ଖୋରାକ ଆପଣ ପାଇବେ। ଅପେରା ସୂର୍ଯ୍ୟ ମନ୍ଦିରରୁ ନାଟକ, ପ୍ରଥମ ନାଟକ ଭିଲିଆନ, ଆପରେ ଆଉ ତିନି ଗୋଟି ନାଟକ ଅଛି। ରହିଲି, ଜୟ ଜଗନ୍ନାଥ, ଜୟ ମା ଜନକୀ। ନମସ୍କାର ନିରଞ୍ଜନ ବାବୁ।
ନମସ୍କାର।